ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ, ଯାହାକି ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସର୍ଭେ ଆରମ୍ଭ ହୋଇଗଲାଣି। ତାହା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଯାଇଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା, ଯାହାକି ଆପଣଙ୍କ ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଫୁଲ୍ ଡିଟେଲ୍ସରେ ସବୁକିଛି ଜାଣିପାରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାକି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। 18 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆବାସ ଯୋଜନା ପାଇଁ ସ୍ୟାଙ୍କସନ୍ ହୋଇଯାଇଛି। ଆପଣମାନେ କିଭଳି ଭାବରେ ଚେକ୍ କରିବେ ଆପଣଙ୍କ ମୋବାଇଲରେ? ଠିକ୍ ଅଛି, ସର୍ବପ୍ରଥମେ ଆପଣ PM, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ରେ କରିଦିଅନ୍ତୁ। ଠିକ୍ ଅଛି, ଡେସ୍କଟପ୍ ସାଇଟ୍ରେ କଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଥ୍ରୀ ଡଟ୍। ଠିକ୍ ଅଛି, ଯାହାକି ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି ଆପଣ ଆବାସ ପ୍ଲସ୍ 2024 ସର୍ଭେ ନ୍ୟୁ। ଠିକ୍ ଅଛି, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଆବାସ ପ୍ଲସ୍ 2024 ସର୍ଭେ ନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆବାସ ପ୍ଲସ୍ 2024 ସର୍ଭେ ଇନଫର୍ମେସନ୍। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଯାହାକି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି, ତଳକୁ ସ୍କ୍ରଲ୍ କଲା ପରେ ଆପଣ ଯଦି ମୋବାଇଲରେ ଯାଇକି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ଲିଙ୍କକୁ ଡାଉନଲୋଡ଼୍ କରିକି କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ତଳକୁ ଆଇଲା ପରେ, ଠିକ୍ ଅଛି, ପାୱାର ବିଆଇ ଡାସବୋର୍ଡ଼ ଆପଣମାନେ ଦେଖିପାରୁଥିବେ ସିରିଏଲ୍ ନମ୍ବର 2ରେ। ଠିକ୍ ଅଛି, ଯାହାକି ଆବାସ ପ୍ଲସ୍ 2024 ଡାସବୋର୍ଡ଼ ଲିଙ୍କ। ଠିକ୍ ଅଛି, ପାୱାର ବିଆଇ ଡାସବୋର୍ଡ଼ ଦେଖିବା ପାଇଁ ମିଳୁଥିବ, ଯାହାକି ତାଙ୍କରି ଉପରେ ଲିଙ୍କ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି ଆପଣଙ୍କୁ ସେଠି ଲିଙ୍କରେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯେଉଁ ଲିଙ୍କ ରହିଛି ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଯାହାକି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଲୋଡ଼ିଂ ଡାଟା ଆରମ୍ଭ ହୋଇଯାଇଛି। ଯାହାକି ଲୋଡ଼ିଂ ହେଲା ପରେ ଆପଣଙ୍କୁ ଶୋ କଲା। ଶୋ କରିବା ପୂର୍ବରୁ ଆପଣମାନେ କେଉଁଠି କ୍ଲିକ୍ କରିବେ, ଯାହାକି ଆପଣମାନେ ଜାଣିପାରୁନଥିବେ। ଠିକ୍ ଅଛି, ତାକୁ ଆବାସ plus 2024 Ministry of Rural Department। ଠିକ୍ ଅଛି, ଯାହାକି ଆପଣମାନେ ରିଏଲ୍ ଟାଇମ୍ରେ ଜାଣିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ ସର୍ଭେ ଚାଲିଛି ଏବେ। ଠିକ୍ ଅଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେବେ, ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ଦେଖିପାରିବେ। ଠିକ୍ ଅଛି, ଯାହାକି ଆପଣଙ୍କୁ ଥୋଡ଼ା ଜୁମ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଜୁମ୍ କଲା ପରେ ଆପଣ ଜାଣିପାରିବେ। ଠିକ୍ ଅଛି, ଯାହାକି ଆପଣ ଏଇଠି ଦେଖୁଥିବେ ରିଏଲ୍ ଟାଇମ୍ ରିପୋର୍ଟିଂ। ଠିକ୍ ଅଛି, ରିଏଲ୍ ଟାଇମ୍ ରିପୋର୍ଟିଂ, ଯେଉଁ ରିଏଲ୍ ଟାଇମ୍ ରିପୋର୍ଟିଂ ରହିଛି, ତାହାରି ଉପରେ ଆପଣ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଆପଣ ତ ଭାବୁଥିବେ ମନରେ ଯେ କୌଣସି ନାହିଁ, ଲିଙ୍କ ନାହିଁ କ୍ଲିକ୍ କରିବା ପାଇଁ, ଆପଣ କେଉଁଠି କ୍ଲିକ୍ କରିବେ? ତାହାରି ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ରିଏଲ୍ ଟାଇମ୍ ରିପୋର୍ଟିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି ଏମିତି କିଛି ଆପଣଙ୍କୁ ଇଣ୍ଟରସେକ୍ସନ୍ ଦେଖିବା ପାଇଁ ମିଳିଯିବ, ଯାହାକି ଆବାସ ପ୍ଲସ୍ 2024 ରିପୋର୍ଟ। ଠିକ୍ ଅଛି, ଆପଣମାନେ ମନରେ ଉଙ୍କି ଆସୁଥିବେ ଯେ ଏଇ 11ଟି ଆବାସ ପ୍ଲସ୍ ରିପୋର୍ଟରୁ ମୁଁ କେଉଁଠି କ୍ଲିକ୍ କରିବି। ଠିକ୍ ଅଛି, ଯାହାକି ଆପଣମାନେ ଜାଣିଥିବେ, ଯାହାକି ଯେଉଁ 2025ରେ ସର୍ଭେ ଆସିବାକୁ ଯାଉଛି, ତାପରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କନସେଣ୍ଟ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାକି ଏଇଠି 5 ନମ୍ବରରେ ରହିଛି। ଠିକ୍ ଅଛି, ଯେଉଁ 5 ନମ୍ବରରେ survey registration complete consent report ରହିଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, 5 ନମ୍ବରରେ ଆପଣ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, 5 ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରସେକ୍ସନ୍ ଦେଖିବା ପାଇଁ ମିଳିବ, ଯାହାକି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅଲ୍ ଷ୍ଟେଟ୍। ଠିକ୍ ଅଛି, ଯାହାକି ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିଦିଅନ୍ତୁ। ଅଲ୍ ଷ୍ଟେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆମର ଓଡ଼ିଶାର ଦେଖିବା ପାଇଁ ମିଳିଯିବ, ଯାହାକି ଓଡ଼ିଶା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯାହାକି ଏଠି ଓଡ଼ିଶା ଯେଉଁ ରହିଛି, ଓଡ଼ିଶା ଉପରେ ଆପଣ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି, ଓଡ଼ିଶା ଉପରେ ସିଲେକ୍ଟ କରିଦେଲା ପରେ ଆପଣଙ୍କୁ ପୁଣି ଇଣ୍ଟରସେକ୍ସନ୍ ଦେଖିବା ପାଇଁ ମିଳିଯିବ, ଯାହାକି ଓଡ଼ିଶା ଡିଷ୍ଟ୍ରିକ୍ଟ ନେଇଗଲା। ଯାହାକି ଡିଷ୍ଟ୍ରିକ୍ଟ ନେଲା ପରେ, ସରି, ଓଡ଼ିଶା ଷ୍ଟେଟ୍ ନେଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରସେକ୍ସନ୍ ଦେଖିବା ପାଇଁ ମିଳିବ, ଯାହାକି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି ଆପଣ ଡାଉନଲୋଡ଼୍ ବି କରିବା ପାଇଁ ଚାହୁଁଥିବେ, ତାହେଲେ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ।
ନହେଲେ ଆପଣ ଯଦି ଖାଲି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖି ବି ପାରିବେ। ଯାହାକି ଆପଣ ସର୍ବପ୍ରଥମେ ଦେଖିପାରୁଥିବେ, ଏଠି ସିରିଏଲ୍ ନମ୍ବର ଅନୁଯାୟୀ ରହିଯାଇଛି, ଯାହାକି ଷ୍ଟେଟ୍ ନେମ୍ ରହିଛି, ଡିଷ୍ଟ୍ରିକ୍ଟ ନେମ୍ ରହିଛି, ଠିକ୍ ଅଛି। ଆପଣଙ୍କର କନସେଣ୍ଟ ଗିଭେନ୍ ବାଇ ଡିଷ୍ଟ୍ରିକ୍ଟ ରହିଯାଇଛି, ସର୍ଭେ ଆଲାଉଡ଼ ଇନ୍ ଡିଷ୍ଟ୍ରିକ୍ଟ, ଯାହାକି କେଉଁ ଜିଲ୍ଲାରେ ସର୍ଭେ ଆରମ୍ଭ ହୋଇଗଲାଣି, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଯାହାକି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିଯିବେ, ଠିକ୍ ଅଛି। ଯାହାକି ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ, ଯାହାକି ଓଡ଼ିଶା ଗଜପତି, ଠିକ୍ ଅଛି। ଯେଉଁ 10 ନମ୍ବରରେ ରହିଛି ଓଡ଼ିଶା ଗଜପତି, ତା ୟେସ୍, ଯାହାକି ସର୍ଭେ ଆଲାଉଡ଼ ଇନ୍ ଡିଷ୍ଟ୍ରିକ୍ଟ, ଯାହାକି ସର୍ଭେ ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଗଜପତି ଡିଷ୍ଟ୍ରିକ୍ଟରେ ସର୍ଭେ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ, ଯାହାକି ତଳକୁ ତଳକୁ ସ୍କ୍ରଲ୍ କରିଯିବେ, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ହୋଇଥିବ, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚେକ୍ କରିନିଅନ୍ତୁ, ଠିକ୍ ଅଛି। ଯାହାକି ଆପଣମାନେ ଦେଖିପାରୁଥିବେ, ପୁରୀରେ ମଧ୍ୟ ସର୍ଭେ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁରୀରେ ଯାହାକି ୟେସ୍ ରହିଛି ଆଉ ସର୍ଭେ ମଧ୍ୟ ୟେସ୍ ରହିଛି, ଠିକ୍ ଅଛି। ଆପଣମାନେ ଏହିଭଳି ଭାବରେ ଯାଇ ଆପଣ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ ଆପଣଙ୍କ ନିଜ ମୋବାଇଲରେ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ଲାଇକ୍ଟେ ଏବଂ ସବସ୍କ୍ରାଇବ୍ଟେ କରିଦେବେ। ଜୟ ଜଗନ୍ନାଥ।